ପଚାରିବା, ସ୍ୱାମୀ ସ୍ତ୍ରୀ ହେଲା, ପ୍ରେମିକ ପ୍ରେମିକା ହେଲେ, ଯେଉଁପରି ଭାବରେ ସ୍ତ୍ରୀ ଲୋକଟିଏ ପୁରୁଷ ପାଖରେ ନିଜକୁ ସମର୍ପିତ କରେ, ସେଇ ସମାନ ଭାବରେ ପୁରୁଷଟି କ'ଣ ସ୍ତ୍ରୀ ପାଖରେ ନିଜକୁ ସମର୍ପଣ କରିପାରେ?
ଆରେ, ମୁଁ ଗୋଟେ କବିତା ଲେଖିଥିଲି, ତୁମ ପ୍ରେମାନୁଭବ। ଟିକିଏ ପ୍ରେମ କରିବି ବୋଲି ଯୁଗ ଯୁଗ ଧରି ମୋର ଆଖିରେ ତୃଷ୍ଣା, ଓଠରେ ମଧୁ, ଆଉ ସ୍ତନରେ ଉନ୍ମାଦ, ଆଉ ଯୋନୀରେ ମୃତ୍ୟୁକୁ ସାଇତି ରଖିଥାଏ। ମୋତେ ଜଣେ ବହୁତ ବଡ଼ ଲେଖକ ପଚାରିଲେ ଯେ ମା, ଏତେ ସୁନ୍ଦର ଟିକେ ଲେଖିଲ, ଆଉ ଯୋନୀରେ ମୃତ୍ୟୁକୁ କାହିଁକି ତମେ ରଖିଲ? ସେତେବେଳେ ମୁଁ କହିଲି ଯେ ମୃତ୍ୟୁ ହେଉଛି ଗୋଟାଏ ଅହଙ୍କାରର ମୃତ୍ୟୁ। ଯଦି ପୁରୁଷ ସେଇ ସମୟରେ ନିଜର ଅହଙ୍କାରକୁ ମୃତ୍ୟୁ ଦେବ ନାହିଁ, ତାହେଲେ ସେ କେବେ ହେଲେ ସମର୍ପଣକୁ ଗ୍ରହଣ କରିପାରିବ ନାହିଁ।
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।